ଅନେକ ସମସ୍ୟା ଯାହା ମଣିଷମାନେ ଭୋଗୁଛନ୍ତି ତାହା କେବଳ ଏଥିପାଇଁ ଯେ ସେସବୁ ଶକ୍ତି ସହ ତାଳରେ ରହିବାର ସଚେତନତା ଆମେ ହରାଇଛେ।
We have lost with the many forces.
ଜୀବନ ସହ ଛନ୍ଦରେ ରହିଲେ ଆପଣ ମଧ୍ୟ ସକାଳ 3ଟା ପରେ ନିଦରୁ ଉଠିଯିବେ। ଯଦି ସେ ସମୟରେ ଆପଣ ଉଠି ବସିବେ ଏବଂ ଯେଉଁ ବି କ୍ରିୟା ପାଇଁ ଆପଣ ଦୀକ୍ଷା ନେଇଥିବେ, ଏହା ସର୍ବାଧିକ ଫଳପ୍ରଦ ହେବ। ପୃଥିବୀ ଯେପରି ଭାବରେ ଆବର୍ତ୍ତନ କରୁଛି ଏବଂ ଯାହା କିଛି ବି ଘଟୁଛି, ସେ କାରଣରୁ କିଛି ଅତ୍ୟନ୍ତ ମୌଳିକ ପରିବର୍ତ୍ତନ ସକାଳ 3:20ରୁ 3:40 ମଧ୍ୟରେ ଘଟିଥାଏ। ଏହାକୁ ବ୍ରହ୍ମ ମୁହୁର୍ତ୍ତ କୁହାଯାଏ। ଏହା କେବଳ 33 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ପ୍ରାସଙ୍ଗିକ। ଆପଣଙ୍କ ଶରୀର, ମନୁଷ୍ୟ ଶରୀର ଏକ ନିର୍ଦ୍ଦିଷ୍ଟ ଉପାୟରେ କାମ କରେ। ଏହା ଏକ ସମ୍ଭାବନା। ତେଣୁ ଅନେକ କିଛି ଜଣାଅଛି ଆମେ କିପରି ଏ ସମ୍ଭାବନାକୁ ବ୍ୟବହାର କରିପାରିବା। ଆପଣଙ୍କ ଜୀବନ ଅନେକ ଜିନିଷର ପରିଣାମ, ଯାହାକୁ ଆମେ ବ୍ରହ୍ମାଣ୍ଡ କହିଥାଉ, ଅନେକ ଜିନିଷ ଯାହାକୁ ଆମେ ଅସ୍ତିତ୍ୱ ବୋଲି କହୁ। ତେଣୁ ଆମେ ଏକ ପରିଣାମ, ଏକ ବିଶାଳ ଓ ଅଦ୍ଭୁତ ଘଟଣାର, ଯାହାକୁ ଆମେ ବ୍ରହ୍ମାଣ୍ଡ କହୁ।
We are not an individual existence.
ଆମେ ଏକ ସ୍ୱତନ୍ତ୍ର ଅସ୍ତିତ୍ୱ ନୁହେଁ। ତେଣୁ ଆପଣ ଯେତେବେଳେ ତାଳରେ ଆସିଯିବେ, କିଛି ଘଟଣା ଘଟିବ। ସିକାଡ଼ିଆ ବୋଲି ଗୋଟେ ପୋକ ଆମେରିକାରେ ଟେନେସିରେ ଥିବା ଆମ ଆଶ୍ରମରେ ଅଛନ୍ତି। ସେମାନେ 17 ବର୍ଷରେ ଥରେ ନିଦରୁ ଉଠନ୍ତି। ୟାଠୁ ଚମତ୍କାର ଆଉ କିଛି ଅଛି କି? 17 ବର୍ଷ ହୋଇଗଲା ବୋଲି ଜାଣିପାରନ୍ତି, ନିଦରୁ ଉଠନ୍ତି, ପ୍ରଜନନ କରି ପୁଣି ଶୋଇଯାଆନ୍ତି। 17 ବର୍ଷ ହୋଇଗଲା ବୋଲି ସେମାନେ ଜାଣିପାରନ୍ତି ବିନା କୌଣସି ଆଲାର୍ମ ଘଣ୍ଟିରେ। ଆଚ୍ଛା, ତାହେଲେ ଏହା କିପରି? ମୋ କହିବା କଥା, ସେମାନେ ପ୍ରକୃତି ସହ ତାଳରେ ଅଛନ୍ତି। ପ୍ରକୃତି ସହ ତାଳମେଳ ହରାଇ ଆମେ ଭାବୁଛେ ଯେ ଏହା ହିଁ ଆମ ପ୍ରକୃତି। ନା, ପ୍ରାୟ ସମସ୍ତ ଅସୁସ୍ଥତା, ଅନେକ ସମସ୍ୟା ଯାହା ମଣିଷମାନେ ଭୋଗୁଛନ୍ତି ତାହା କେବଳ ଏଥିପାଇଁ ଯେ ସେସବୁ ଶକ୍ତି ସହ ତାଳରେ ରହିବାର ସଚେତନତା ଆମେ ହରାଇଛେ, ଯେଉଁ ଶକ୍ତି ସବୁ ଆମକୁ ଏପରି ଗଢ଼ି ତୋଳିଛି। ତେଣୁ ଯୋଗ ସେହି ତାଳମେଳ ଆଣିବା ପାଇଁ ଅଛି ଯାହାଦ୍ୱାରା ଆପଣ ଜୀବନ ସହିତ ଛନ୍ଦରେ ରହିବେ। ଜୀବନ ସହ ଛନ୍ଦରେ ରହିଲେ ଆପଣ ମଧ୍ୟ ସକାଳ 3ଟା ପରେ ନିଦରୁ ଉଠିଯିବେ। ଯଦି ଆପଣ ସଚେତ, ଆପଣଙ୍କ ଭିତରେ ହଠାତ୍ ଏକ ଜୀବନ୍ତତାର ଆଭା ଝଲସି ଉଠିବ। ଗଭୀର ନିଦ୍ରାରେ ଥିଲେ ବି ଆପଣ ଉଠିଯିବେ। ଏହା ଆପଣଙ୍କ ପାଇଁ ହେବା କଥା। ତା ମାନେ ଆପଣ ତାଳରେ ପଡ଼ୁଛନ୍ତି, ଆପଣ ଜୀବନ ସହ ତାଳରେ ପଡ଼ୁଛନ୍ତି। ମୁଁ କ'ଣ କରିବି? ମୁଁ ଧ୍ୟାନ କରିବି କି? କ୍ରିୟା କରିବି କି? କ'ଣ କରିବେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ସେହି କ୍ରିୟା ନିଶ୍ଚିତ କରନ୍ତୁ ଯାହାର ଦୀକ୍ଷା ଆପଣ ନେଇଛନ୍ତି। କାରଣ ଦୀକ୍ଷା ଅର୍ଥ ଆପଣ କେବଳ ଏକ ଅଭ୍ୟାସ ଶିଖିନାହାନ୍ତି, ଏହା ଆପଣଙ୍କ ସିଷ୍ଟମକୁ ଦିଆଯାଇଛି, ଆପଣଙ୍କ ସିଷ୍ଟମରେ ପ୍ରତିରୋପଣ ହୋଇଛି। ଯାହା ବି ହେଉ, ଆପଣଙ୍କ ଭିତରେ ଜୀବନର ବୀଜଟିଏ ଥିଲେ, ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି ଆଉ ବସନ୍ତି ସେ ଅଭ୍ୟାସ କରିବା ଲାଗି, ସେଥିରୁ ସର୍ବାଧିକ ଲାଭ ମିଳିବ। ତାର କାରଣ ହେଉଛି ପୃଥିବୀ ଯେପରି ଆପଣଙ୍କ ସିଷ୍ଟମ ସାଙ୍ଗରେ ଆଚରଣ କରୁଛି। ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ଭାବରେ ସଚେତନ ହେବେ, ଏକ ନିର୍ଦ୍ଦିଷ୍ଟ ସ୍ତରର ସଚେତନତା ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଦେଖିବେ, ଆପଣ ମନକୁ ମନ ଜାଣିଯିବେ ଯେତେବେଳେ ସେ ସମୟ ହେବ। ଯଦି ଆପଣ ଠିକ୍ ସମୟରେ ଶୋଇବାକୁ ଯିବେ, ତାହେଲେ ଆପଣଙ୍କୁ ଘଣ୍ଟା ଦେଖିବାର ଆବଶ୍ୟକତା ପଡ଼ିବନି। ସବୁଦିନ ଆପଣ ଜାଣିଯିବେ କେତେବେଳେ 3:40 ବାଜିବ, କାରଣ ଶରୀରର ଆଚରଣ ଅଲଗା ହେବ। ଯଦି ସେ ସମୟରେ ଆପଣ ଉଠି ବସିବେ ଏବଂ ଯେଉଁ ବି କ୍ରିୟା ପାଇଁ ଆପଣ ଦୀକ୍ଷା ନେଇଥିବେ, ଯେଉଁଟା ବହିରୁ ପଢ଼ିଛନ୍ତି ସେଇଟା ନୁହେଁ, ଏହା ସର୍ବାଧିକ ଫଳପ୍ରଦ ହେବ। ସେ ସମୟରେ ଜୀବଶକ୍ତିକୁ ଅଙ୍କୁରିତ ହେବା ପାଇଁ ଦରକାରୀ ସହଯୋଗ ମିଳିବ ବା ଅନ୍ୟ ସମୟ ତୁଳନାରେ ଦ୍ରୁତ ଗତିରେ ବିକଶିତ ହେବ। ଏହା କେବଳ ଦୀକ୍ଷିତମାନଙ୍କ ପାଇଁ।
ଯଦି ଆପଣ ଦୀକ୍ଷା ନେଇନାହାନ୍ତି, ଆପଣ ବହି ପଢ଼ା ଯୋଗୀ, ତେବେ ସେ 3:40 ହେଉ ବା 6:40 ହେଉ ବା 7:40 ହେଉ, ବେଶୀ କିଛି ଫରକ ପଡ଼ିବନି। ସାନ୍ଧ୍ୟକାଳ ସେମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସାନ୍ଧ୍ୟର ଅର୍ଥ ସୂର୍ଯ୍ୟୋଦୟର 20 ମିନିଟ୍ ଆଗରୁ, ସୂର୍ଯ୍ୟୋଦୟର 20 ମିନିଟ୍ ପରେ, ଆଉ ସୂର୍ଯ୍ୟାସ୍ତର 20 ମିନିଟ୍ ଆଗରୁ, ସୂର୍ଯ୍ୟାସ୍ତର 20 ମିନିଟ୍ ପରେ। ମଧ୍ୟାହ୍ନ ଓ ମଧ୍ୟରାତ୍ରି ପାଇଁ ମଧ୍ୟ ସମାନ, କିନ୍ତୁ ତାଙ୍କର ପ୍ରକୃତି ଅଲଗା। ତେଣୁ ଏ ଦୁଇ ସାନ୍ଧ୍ୟକାଳ ଦୀକ୍ଷା ନେଇନଥିବା ଲୋକଙ୍କ ପାଇଁ ଭଲ। 3:40 ସେମାନଙ୍କ ପାଇଁ ଭଲ ଯେଉଁମାନେ ଶକ୍ତିଶାଳୀ ଦୀକ୍ଷାରେ ଦୀକ୍ଷିତ।